ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମାର୍ଚ୍ଚ 2025 ମସିହା ଠାରୁ 31 ମାର୍ଚ୍ଚ 2025 ମସିହା, ୟାନି ସନ 2025 ମସିହାର ମାର୍ଚ୍ଚ ମାସଟି କେମିତି କଟିବ, କଣ ଅଛି ମାର୍ଚ୍ଚ ମାସରେ, କଣ ସାବଧାନ ରହିବା ଏବଂ କଣ କରିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯଦି ଜନ୍ମ ଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ, ଯଦି ବି ଆପଣଙ୍କର ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖନ୍ତୁ। ଖାଲି ଆପଣ ନିଜେ ଦେଖି ଅନୁଭୂତି କରନ୍ତୁ, ଅନ୍ୟ ଜଣଙ୍କୁ କିଛି ସେବା କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ଧ୍ୟାନ ଦେବେ, ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି କେଉଁ ସ୍ଥାନରେ? 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚ ମାସ, ଏ ଫେବୃଆରୀ ମାସ ସମାପ୍ତ ହେଇଛି। ମାର୍ଚ୍ଚ ମାସ 1 ତାରିଖରୁ 31 ତାରିଖ ମଧ୍ୟରେ, ମାର୍ଚ୍ଚ 1 ତାରିଖ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟ ବର୍ତ୍ତମାନ ରହିବେ କୁମ୍ଭ ରାଶିରେ, ତାପରେ ଯିବେ ମୀନ ରାଶି। ମେଷ ରାଶିର ଦ୍ୱାଦଶ ଭାବ ହେଉଛି ମୀନ ରାଶି। ଉକ୍ତ ସମୟରେ ଉପସ୍ଥିତ ରହିବେ ରବି, ବୁଧ, ଶୁକ୍ର, ରାହୁ ଏବଂ ଚନ୍ଦ୍ରମା। ତାହେଲେ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଶନି ଦେବଙ୍କ ସହିତ ସୂର୍ଯ୍ୟ ଉପସ୍ଥିତ ହେବେ। ତାହେଲେ କଣ ଆମ ଭାଗ୍ୟଚକ୍ର ଅଛି? ତାହେଲେ ସ୍ୱାଭାବିକତା ସମସ୍ତେ ଜାଣନ୍ତି, ଶନିଙ୍କର ଶତ୍ରୁ ହେଲା ସୂର୍ଯ୍ୟ ଏବଂ ରାହୁଙ୍କର ଶତ୍ରୁ ମଧ୍ୟ ଚନ୍ଦ୍ରମା। ଏଠି ବହୁତ ବଡ ତତ୍ତ୍ୱତା ଦେଖାଦେବ। ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏ ମାସରେ ନିଜର କର୍ମକ୍ଷେତ୍ରକୁ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଯଦି ଜବ୍ କରୁଛନ୍ତି, ବିଲକୁଲ ବ୍ଲାକ୍ ମନି ରୋଜଗାର କରିବା ପାଇଁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ, ବା କୌଣସି ବ୍ରୋକର ହାତରେ ପଶି ପଇସା ଆପଣ ଫସି ଯାଇପାରେ, ଆପଣ ଲୁଟି ଯାଇପାରନ୍ତି। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଲାଲଚ, କିଛି ଲୋଭ, କିଛି ମାୟାରେ ପକାଇ କିଛି ଅର୍ଥ ନଷ୍ଟ କରିବାର ସମ୍ଭାବନା ଦେଖାଯାଉଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ସମସ୍ୟା ଦେଖାଦେଇପାରେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ ଏବଂ ଏ ମାସରେ କିଛି ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହେବାର ଦେଖାଯାଉଛି। ଗାଡି ଘୋଡ଼ା ସାବଧାନ ଚଲାନ୍ତୁ, ରିସ୍କ ନିଅନ୍ତୁ ନାହିଁ। ଶାସ୍ତ୍ର ଅଛି, ଯୋଉଠି ରିସ୍କ ନାହିଁ ସେ ରିସ୍କ ବି ନାହିଁ। କିନ୍ତୁ ଏମିତି କିଛି କାର୍ଯ୍ୟ କରନ୍ତୁନି, ସୁଖର ସଂସାରଟାକୁ ଦୁଃଖ ଏବଂ ସମସ୍ୟାକୁ ଫେରେଇଦେବା ବିଲକୁଲ ଠିକ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ର ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି ସାଙ୍ଗ ବା କୌଣସି ମିତ୍ର ବା ନିଜର ଆତ୍ମୀୟତା ସ୍ୱଜନତା ମଧ୍ୟରେ କୌଣସି ଗୃହ କ୍ରୟ କରିବା ପାଇଁ ସହଯୋଗ କରିପାରନ୍ତି, ଯାହାକୁ ଘର କିଣିବା ପାଇଁ ବା ଘର ନିର୍ମାଣ କରିବା ପାଇଁ ବା ଘରର ପୂଜା ଅର୍ଚ୍ଚନା କରିବା ପାଇଁ କିଛି ସମ୍ବଳ ସହଯୋଗ ମଧ୍ୟ ଦେଇପାରନ୍ତି। ଗାଡି ଘୋଡ଼ା ବିଲକୁଲ ସାବଧାନ ଚଳିବା ଆବଶ୍ୟକତା ଅଛି। ଜିଦ୍ଦି ଜଲ୍ଦବାଜି କରିବା ବିଲକୁଲ ଠିକ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଅଧିକରୁ ଅଧିକ କିଛି ଅର୍ଥର ଆବଶ୍ୟକତା ଅଛି, ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିବା ପାଇଁ ଏ ମାସରେ ଟ୍ରାଏଲ କରନ୍ତୁ, ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଷ୍ଟ୍ରେସ୍ ଡିପ୍ରେସନ ଭିତରକୁ ଯିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ବେପାର ବାଣିଜ୍ୟ କରୁଛନ୍ତି, ଇନକମ ସୋର୍ସ ଠିକ ଠାକ ରହିବ, ବିଲକୁଲ ବିଲକୁଲ ଠିକ ରହିବ। ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି ମୁଁ ତୀର୍ଥ ବ୍ରତ ଯାତ୍ରା କରିବି, ଦୂର ଯାତ୍ରା କରିବି, ଭ୍ରମଣ ଅଛି, ନିଶ୍ଚିତ ଆପଣ କରିପାରନ୍ତି। କିନ୍ତୁ ମନେ ରଖିଥିବେ, ଆଉଟ ଅଫ ଇଣ୍ଡିଆ ଯାଉଛନ୍ତି, ପାସପୋର୍ଟକୁ ସୁରକ୍ଷିତ ରଖନ୍ତୁ, ପଇସାକୁ ସୁରକ୍ଷିତ ରଖନ୍ତୁ, ଟାଇମ ଟେବୁଲକୁ ବିଲକୁଲ ପରଫେକ୍ଟ ମେଣ୍ଟେନ କରନ୍ତୁ। ଯଦି ଆମେ ଦେଶ ଭିତରେ କୋଉଠି କିଛି ବିଜନେସ କରିବାକୁ ଚାହୁଁଛନ୍ତି, ନୂତନ ବିଜନେସ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି କରିବେ, ଧୋକା ନ ଖାଆନ୍ତୁ। ଧୋକା ନ ଖାଇବାଟା ହିଁ ବେଟର, ଧୋକା ଖାଇବାଟା ହିଁ ସାବଧାନ, ସର୍ବନାଶ ହେଇଯିବ। ତାହେଲେ ସାବଧାନ ସହିତ କରିବେ। କାହିଁକି ମାସିକ ରାଶିଫଳ ଦେଖନ୍ତି? ହାରାହାରି ଏ ମାସର ଆମ ରାଶିରେ କଣ ଅଛି, କଣ ଆମେ ସାବଧାନ ରହିବା, କଣ କଲେ ବେଟର ହବ। ସବୁଠାରୁ ବେଟର ହବ ନିଜ ପ୍ରୟାସ, ନିଜ ଚେଷ୍ଟା, ନିଜ ଅନୁଭବ। ଏହା ନୁହେଁ ମୁଁ ଶିବ ମନ୍ଦିରରେ ଯାଇକି ପାଣି ଢାଳିବି, ଇଆଡେ ପାପ କରି ଚାଲିବି। ମୁଁ ଶିବ ମନ୍ଦିରରେ ପାଣି ଢାଳିବି, ଇଆଡେ କାହାକୁ ଯାଇକି ଥାପଡ଼ଟେ ମାରିବି, ଏଗୁଡା ସବୁ କିଛି ଧର୍ମ ନୁହଁ।
ମୁଁ ତ ଶିବ ମନ୍ଦିରରେ ପାଣି ଢାଳୁଛି, ମୋର କଣ ଅସୁବିଧା ହବ? କିଛି ଅସୁବିଧା ହବ ନାହିଁ। ହାତରୁ ଷ୍ଟିୟରିଂରୁ, ଗାଡିର ଷ୍ଟିୟରିଂରୁ ହାତ ଛାଡିକି ବିଲକୁଲ ଆଖି ବନ୍ଦ କରିକି ଶୋଇକି ଗାଡି ଚଲେଇବି, ଏଇଟା କେବେ ସମ୍ଭବପର ତ ନୁହଁ। ଏଥି ନିମିତ୍ତ ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ବିଲକୁଲ ଧ୍ୟାନ ଦିଅନ୍ତୁ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି, ମନରେ ଚିନ୍ତା ବି ମଧ୍ୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି କିଛି ଏମିତି କିଛି ରିସ୍କ ନିଅନ୍ତୁନି, ଯାହାଫଳରେ ଆପଣ ସମସ୍ୟା ଦୁଃଖ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରିଶ୍ରମ ଅନୁସାରେ ଅଧିକ ଫଳ ମିଳିବା ବିଲକୁଲ ସ୍ୱାଭାବିକତା ମିଳିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ଦେଖାଦେବ। କୌଣସି ନୂତନ ଗୃହ କାର୍ଯ୍ୟ ହଉ ବା କୌଣସି ନୂତନ କାର୍ଯ୍ୟ ଏ ମାସରେ କରନ୍ତୁ ନାହିଁ, ବିଲକୁଲ ଭଲ ଫଳ ଦେବ ନାହିଁ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ 1 ତାରିଖରୁ 14 ତାରିଖ ଭିତରେ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦଉଛନ୍ତି ବା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କାରଣ ଦ୍ୱାଦଶ ରବି, ରବି ହେଲେ କିଏ ନା ରବି ହେଲା ଆତ୍ମା, ରବି ହେଲା କର୍ମ, ପିତା, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ରାଜ୍ୟ, ଏ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଛାଡ଼ି ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ସୂର୍ଯ୍ୟ ଦେବତା ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଘରେ ଅଛନ୍ତି, କିଛି ଅର୍ଥର ଆଗମନ କରିବେ, କାର୍ଯ୍ୟରେ ମଧ୍ୟ ସିଦ୍ଧି ସଫଳତା ଦେଖାଦେବ। କିନ୍ତୁ କ୍ରୋଧୀ ହେବା, ଜିଦ୍ଦି ହେବା, ଅହଂଭାବ ରଖିବା, ଇଗୋରେ ନେଇ କାମ କରିବା ବିଲକୁଲ ଠିକ ନୁହେଁ। ବି କେୟାରଫୁଲ, ସାବଧାନ। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ଦଧି ସେବନ କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, 5 ମିନିଟ 10 ମିନିଟ ମେଡିଟେସନ କରନ୍ତୁ, ଭାବନ୍ତୁ, ଚିନ୍ତନ୍ତୁ, ଆଜି ମୋ ଦିବସରେ କଣ କଣ କାର୍ଯ୍ୟ କରିବି। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି ଗୋମାତାକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଇବାକୁ ଦିଅନ୍ତୁ। ମନେ ରଖିଥିବେ, ନିଜର ଅଇଁଠା କୌଣସି ପଶୁଜନ୍ତୁକୁ ଏ ମାସରେ ଖାଇବାକୁ ଦେବେନି, ନିଶ୍ଚିତ ରୂପରେ ପୀଡ଼ା ଏବଂ ଦୁଃଖ ଦେଖାଦେବ। ସର୍ପ ପଶୁଜନ୍ତୁ ଠାରୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା। ଗାଡି ଘୋଡ଼ା ସାବଧାନ ଚଲାନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ 2025 ମସିହାର ମାର୍ଚ୍ଚ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା।